ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଦୁଃଖ ଖବର। ଆତ୍ମହତ୍ୟା କଲେ ଏହି ଲୋକପ୍ରିୟ ଅଭିନେତ୍ରୀ। ଲୋକପ୍ରିୟ ତାମିଲ ଅଭିନେତ୍ରୀ ବିଜେ ଚିତ୍ରା ଆତ୍ମହତ୍ୟା କରି ଜୀବନ ହାରିଥିବା ଜାଣିବାକୁ ମିଳିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କୁ ତାଙ୍କ ମୃତ୍ୟୁ ବେଳକୁ ମାତ୍ର 28 ବର୍ଷ ବୟସ ହୋଇଥିଲା। ଚେନ୍ନାଇରେ ଥିବା ଏକ ହୋଟେଲ ରୁମ୍ ଭିତରେ ସେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତେବେ ଖବର ଅନୁଯାୟୀ, ଚିତ୍ରା ଗତକାଲି ତାମିଲ ସିରିଏଲ ପାଣ୍ଡିଆନ ଷ୍ଟୋର୍ସର ସୁଟିଂ ଶେଷ କରି ରାତି ପ୍ରାୟ 2ଟା 30ରେ ସମୟରେ ତାଙ୍କ ହୋଟେଲ ରୁମ୍କୁ ଫେରିଥିଲେ। ସକାଳୁ ସେହି ରୁମ୍ରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ କିଲପକ୍ ମେଡିକାଲ କଲେଜରେ ରଖାଯାଇଛି। ତେବେ ବିଜେ ଚିତୁଙ୍କ ଦେହାନ୍ତ ତାଙ୍କ ସହକର୍ମୀ ଏବଂ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଧକ୍କା ହୋଇଛି। ଏହି ଖବର ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ସେ ତାଙ୍କ ପ୍ରେମିକ ହେମନ୍ତଙ୍କ ସହ ଚେନ୍ନାଇର ଏକ ହୋଟେଲରେ ରହି ଆସୁଥିଲେ। ଏହି ଦମ୍ପତି କିଛି ମାସ ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ସେ ଇନଷ୍ଟାଗ୍ରାମରେ ସେମାନଙ୍କ ପ୍ରତ୍ୟେକ ସ୍ୱତନ୍ତ୍ର ମୁହୂର୍ତ୍ତର ଯୁଗଳ ଫଟୋ ପୋଷ୍ଟ କରି ଆସୁଥିଲେ। କିନ୍ତୁ ହଠାତ୍ ଏହିପରି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଇନଭେଷ୍ଟିଗେସନ ଜାରି ରହିଛି। ଏହାପରେ କ'ଣ ରହିବ ଆସିବ ରିପୋର୍ଟ, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଆପଣମାନେ ଯଦି ଏହି ଲୋକପ୍ରିୟ ଅଭିନେତ୍ରୀଙ୍କର କୌଣସି ସିରିଏଲ କିମ୍ବା ଫିଲ୍ମ ଦେଖିଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।